ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆରେ ବହୁତ ସାରା ସ୍ୱାଗତ। ସର୍ବପ୍ରଥମେ ଏହି ସେସନକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ କହିବି। ଆପଣମାନଙ୍କୁ ମୁଁ କଥା ଦେଇଥିଲି ଯେ ପ୍ରତିଦିନ ଡେଲି ବେସିସ୍ରେ କିଛି କିଛି କରେଣ୍ଟ ଟପିକ୍କୁ ନେଇକି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ନେଇକି ଆସିବୁ, ପୁରା ଡିଟେଲ୍ସ ଭିଡ଼ିଓସ୍ ଗୁଡ଼ିକ ଆଣିବା। କିନ୍ତୁ କାଲି ଇଭିନିଂରେ ନିଜର କିଛି ପର୍ସନାଲ କାମ ପାଇଁ ମୁଁ କାଲି ଭିଡ଼ିଓ ଆଣିପାରିନଥିଲି, ସେଥିପାଇଁ ସରି। ତ ସେଥିପାଇଁ ଆଜି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଦୁଇଟି ଭିଡ଼ିଓ ଆଣିବା ପାଇଁ। ପ୍ରଥମ ଏ ଭିଡ଼ିଓଟି, ଯେଉଁଥିରେ ଆମେ ପାକିସ୍ତାନରେ ହୋଇଥିବା ବମ୍ ବ୍ଲାଷ୍ଟ ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ବମ୍ ବ୍ଲାଷ୍ଟ ହୋଇଛି କାଲି ରାତିରେ, ତା ଉପରେ ଚର୍ଚ୍ଚା କରିବା ଏବଂ ଆଉ ଏକ ଭିଡ଼ିଓଜ ଇଭିନିଂ ସମୟରେ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବା। ତ ଆପଣମାନେ ଯେଉଁଭଳି ଆଗରୁ ଭଲ ପାଇବା ଆମକୁ ଦେଉଥିଲେ, ସେଇଭଳି ଭଲ ପାଇବା ଏ ଭିଡ଼ିଓକୁ ମଧ୍ୟ ଦେବେ, ଏତିକି ଆଶା ମୁଁ କରିବି। ତ ଆଜିର ଏଇ ଯେଉଁ ସେସନ୍ ଆପଣ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ଜାଣିଛେ, ଭାରତରେ 10 ନଭେମ୍ବରରେ ଏକ କାରରେ ବ୍ଲାଷ୍ଟ ହୋଇଥିଲା ଲାଲକିଲ୍ଲା ପାଖରେ। କିନ୍ତୁ ତାପରେ ପାକିସ୍ତାନରେ ମଧ୍ୟ ସେଇଭଳି ଏକ ବମ୍ ବ୍ଲାଷ୍ଟ ହେଇଥିଲା, ଯେଉଁଥିରେ କି ବହୁ ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା। ଏବଂ ସେ ବମ୍ ବ୍ଲାଷ୍ଟର ଯଦି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ କରିକି ପାକିସ୍ତାନ ସିଧା ସିଧା ସେ ପୁରା ବମ୍ ବ୍ଲାଷ୍ଟର ଆରୋପ କେମିତି ଭାରତ ଉପରେ ଲଦିବାକୁ ଚେଷ୍ଟା କରିଥିଲା, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏବଂ ତା ସହ ଆପଣଙ୍କର ଏଇ ଯେଉଁ ଲାଲକିଲ୍ଲା ଯେଉଁ ବମ୍ ବ୍ଲାଷ୍ଟ ପରେ ଯେଉଁ ଆତଙ୍କବାଦୀମାନଙ୍କୁ ଧରାଯାଇଥିଲା, ଯେଉଁଥିରେ ପାଖାପାଖି ଆପଣ ଜାଣିଥିବେ 2900 କେଜିର ଆପଣଙ୍କର ଯେଉଁ ଇକ୍ୱିପମେଣ୍ଟ ବା ଗୁଡ଼ିକ ମିଳିଥିଲା, ଯେଉଁଟାକି ବମ୍ ତିଆରି କରିବା ପାଇଁ ଯେଉଁ ରାସାୟନିକ ଜିନିଷ ଗୁଡ଼ିକ ଆପଣଙ୍କର ବନେଇବା ପାଇଁ ମିଳିଥିଲା, ତ ସେ ଜିନିଷ ଗୁଡ଼ିକ ଜାମ୍ମୁ କାଶ୍ମୀର ଏକ ପୋଲିସ ଷ୍ଟେସନରେ ରଖାହେଇଥିଲା। ଏବଂ ଆଶ୍ଚର୍ଯ୍ୟଜନକ ଭାବେ କାଲି ରାତିରେ ସେ ପୋଲିସ ଷ୍ଟେସନରେ ହିଁ ବ୍ଲାଷ୍ଟ ହୋଇଯାଇଛି, ଯେଉଁଥିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 9ରୁ ଅଧିକା ଲୋକଙ୍କର ମୃତ୍ୟୁ ହୋଇସାରିଛି ଏବଂ 30ରୁ ଅଧିକା ଲୋକମାନେ ଇଞ୍ଜର୍ଡ ଅଛନ୍ତି। ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କ'ଣ ହେଇଥିଲା ସେ ବିଷୟରେ, ଏ ବିଷୟରେ ମଧ୍ୟ ଆମେ ଦେଖିବା ଡିଟେଲ୍ସରେ। ଆମେ ଗୋଟେ ଗୋଟେ କରି ପୁରା ଡିଟେଲ୍ସରେ ଆମେ ଜାଣିବା। ତ ଏବେ ସର୍ବପ୍ରଥମେ ଯଦି ଆମେ କହିବା, ଆପଣଙ୍କର ମନେ ଥିବ, ଆପଣଙ୍କର ଏଇ କିଛି ଦିନ ପୂର୍ବରୁ ପାକିସ୍ତାନର ଏକ କୋର୍ଟ ସାମ୍ନାରେ ବ୍ଲାଷ୍ଟ ହେଲା। ଯେମିତି ଇଣ୍ଡିଆରେ ଲାଲକିଲ୍ଲା ଆଗରେ ବ୍ଲାଷ୍ଟ ହୋଇଥିଲା, ଠିକ୍ ତାର ପରଦିନ ହିଁ ଆମର ପାକିସ୍ତାନର ଇସଲାମାବାଦ, ଯୋଉଟାକି ତାଙ୍କର ରାଜଧାନୀ ବୋଲି କୁହାଯାଉଛି, ଯୋଉଟାକି ସବୁଠୁ ସେଫ୍ ଜାଗା କନସିଡର କରାଯାଇଥାଏ ପାକିସ୍ତାନର, ସେଠି ଏକ କୋର୍ଟର ସାମ୍ନାରେ ଏକ କାରରେ ବ୍ଲାଷ୍ଟ ହୋଇଥିଲା, ଯେଉଁଥିରେ ପାଖାପାଖି 12 ଜଣଙ୍କରୁ ଅଧିକା ମୃତ୍ୟୁ ହୋଇଥିଲା ଏବଂ 20ରୁ ଅଧିକା ଲୋକମାନେ ମାନେ ଇଞ୍ଜର୍ଡ ବି ହେଇଥିଲେ। ଯାହା ବିଷୟରେ ଆପଣ ଦେଖିପାରୁଥିବେ, ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଚର୍ଚ୍ଚା ହେଇଥିଲା, ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ, ଇଣ୍ଡିଆର ନ୍ୟୁଜ୍ ଚ୍ୟାନେଲରେ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆ ଉପରେ ଆର୍ଟିକଲ୍ସ ଗୁଡ଼ିକ ଆସିଥିଲା। ତ ଏଇ ଯେଉଁ ହମଲାଟି ହେଲା, ତ ଆ ପଛରେ କାହାର ହାତ ଅଛି, ଏଇଟା ଇନଭେଷ୍ଟିଗେସନ କରିବା କଥା ବଦଳରେ ପାକିସ୍ତାନ ଏ ପୁରା ଆରୋପ ଭାରତ ଉପରେ ଲଦିଥିଲା। ତ ଆ ପରେ ବହୁତ ସାରା କଣ୍ଟ୍ରୋଭର୍ସି ମଧ୍ୟ ଉଠିକି ଆସିଲା, କାହିଁକି ନା ଆମେ ସମସ୍ତେ ଜାଣିଛେ, ଏଭଳିଆ ଇନସିଡେଣ୍ଟ ପାକିସ୍ତାନରେ ହେବା କୌଣସି ନୂଆ ଜିନିଷ ନୁହଁ। ପାକିସ୍ତାନ ଯେତେବେଳେ ଦେଖେ ଯେ ନିଜେ ସେ ଡେଞ୍ଜର ସିଚୁଏସନରେ ଅଛି, ତ ସେ ସେତେବେଳେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଏ। ଏ ସମୟରେ ବହୁତ ସାରା ଆକଳନ ଏମିତି ବି ମଧ୍ୟ ଲଗାଯାଉଛି ଯେ ଏଇ ଯେଉଁ ବମ୍ବ୍ଲାଷ୍ଟଟି ହେଲା, ଯେଉଁଟାକି ତାଙ୍କ କୋର୍ଟର ପରିସରରେ ହେଇଛି, ସେଥିରେ ନିଶ୍ଚିତ ଭାବେ ପାକିସ୍ତାନର ସେନାର ହାତ ଥାଇପାରେ। କାରଣ ପାକିସ୍ତାନର ସେନା ନିଜ ଦେଶରେ ନିଜ ଲୋକଙ୍କୁ ମାରି ସହାନୁଭୂତି ବଟୋରିବାକୁ ଚାହୁଁଛି, ଯେଉଁଥିପାଇଁ କି ସେ ଆର ଆରୋପ ଗୁଡ଼ିକ ଇଣ୍ଡିଆ ଉପରେ ନଦି ଦେଇ ନିଜକୁ ଦେଖେଇବାକୁ ଚାହୁଁଛି ଯେ ଦେଖନ୍ତୁ, ପାକିସ୍ତାନରେ ମଧ୍ୟ ଇଣ୍ଡିଆ ଦ୍ୱାରା ଆତଙ୍କବାଦୀ ହମଲା କରାଯାଉଛି ଏବଂ ଇଣ୍ଡିଆର ସୈନିକ ବଳ ବା ର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଏଜେଣ୍ଟ ମାନେ ପାକିସ୍ତାନର ଲୋକମାନଙ୍କୁ ମାରୁଛନ୍ତି, ଯାହାଫଳରେ ପାକିସ୍ତାନର ଲୋକମାନେ ମଧ୍ୟ ତାଙ୍କ ସରକାର ଉପରେ ଏବଂ ତାଙ୍କ ଆର୍ମି ଉପରେ ଆହୁରି ମଧ୍ୟ ବିଶ୍ୱାସ କରିବେ। ଆଉ ଆ ଫଳରେ ପାକିସ୍ତାନର ଆର୍ମି ଆହୁରି ମଧ୍ୟ ଷ୍ଟ୍ରଙ୍ଗ ହେଇପାରିବ ଏବଂ ଆଗାମୀ ଦିନରେ ଯେତେବେଳେ ତାଙ୍କ ବଜେଟ୍ ଗୁଡ଼ିକ ପାସ୍ ହେବ, ସେଥିରେ ଅଧିକା ଟଙ୍କା ତାଙ୍କ ବଜେଟ୍ ଗୁଡ଼ିକ ତାଙ୍କର ଆର୍ମିକୁ ଆଲୋକେଟ୍ ହେଇପାରିବ। ଏ ବିଷୟରେ ମୁଁ କାହିଁକି ଏମିତି କହୁଛି, ତ ତାର ପ୍ରମାଣ ମଧ୍ୟ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଆପଣଙ୍କର ପାକିସ୍ତାନରେ ଯେଉଁ କାର ବମ୍ ବ୍ଲାଷ୍ଟ ହେଇଥିଲା, ଏଇଟା ମେନଲି ଏକ୍ସପ୍ଲୋଜନ ଯେଉଁ ହେଇଥିଲା, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କୋର୍ଟର ପରିସର ବାହାରେ ଥିବା କାର ଯେଉଁଥିରେ ବ୍ଲାଷ୍ଟ ହେଇଥିଲା। ଗହଳି ସମୟ ଥିଲା, ଦିନ ଦ୍ୱିପହରେ ଯେତେବେଳେ କୋର୍ଟରେ ସବୁଠୁ ଅଧିକା ଭିଡ଼ ଥାଏ, ସେଇ ସମୟରେ ହିଁ ବ୍ଲାଷ୍ଟ ହେଇଥିଲା, ଯେଉଁଠି 12 ଜଣଙ୍କର ଡେଥ୍ ହେଇଯାଇଥିଲା ଏବଂ 27ରୁ ଅଧିକା ଲୋକମାନେ ଏଠି ଇଞ୍ଜର୍ଡ ହେଇଥିଲେ। ଏଠି କୁହାଯାଉଛି ଜଣେ ସୁଇସାଇଡ୍ ବମ୍ ଆଟାକ୍ ଥିଲା, ଯିଏକି ଗାଡ଼ି ଆଣିକି ଏଠି ରଖି ବ୍ଲାଷ୍ଟ କରିଥିଲା ବୋଲି କୁହାଗଲା। କିନ୍ତୁ ଏ ବ୍ଲାଷ୍ଟ ପରେ ବହୁତ ସାରା ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିଲା, ଯେମିତିକି ବ୍ଲାଷ୍ଟର କିଛି ସମୟ ପରେ ପାକିସ୍ତାନର ପ୍ରାଇମ ମିନିଷ୍ଟର ଶହବାଜ ଶରୀଫ ଯଦି ଆମେ କହିବ, ଇଏ ଡାଇରେକ୍ଟଲି ପ୍ରେସ୍ କନଫରେନ୍ସ କରିକି ବା ଟ୍ୱିଟ୍ ମାଧ୍ୟମରେ ଜଣାଇଦେଲେ ଯେ ଏ ଜିନିଷ ପଛରେ ଭାରତର ହାତ ଅଛି ଏବଂ ଭାରତ କୋଉଠି ନା କୋଉଠି ପ୍ରତିଶୋଧ ନେଇଛି ତାର ଇଏରେ ଏବଂ ତା ଇନଭେଷ୍ଟିଗେସନ ନ କରିକି ସେମାନେ ଭାରତ ପାକିସ୍ତାନ ଉପରେ ଆଟାକ୍ କରିଛି। କିନ୍ତୁ ଏଇ ଜିନିଷ କହିବାର କିଛି ସମୟ ପରେ ଆଉ ଏକ ଜିନିଷ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଲା। ତାଙ୍କର ଯୋଉ ଫରେନ୍ ମିନିଷ୍ଟର ଅଛନ୍ତି ବା ଆପଣ ଯୋଉ ଡିଫେନ୍ସ ମିନିଷ୍ଟର ଅଛନ୍ତି ଖ୍ୱାଜା ଆସିଫ, ଖ୍ୱାଜା ଆସିଫଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା। ଖ୍ୱାଜା ଆସିଫ କହିଲେ, ନା, ଏଥିରେ ଭାରତର ହାତ ନୁହଁ, ଏଥିରେ ଆଫଗାନିସ୍ତାନର ହାତ ଅଛି। ଆଫଗାନିସ୍ତାନର ଯୋଉ ଆଲକାଇଦା ଆପଣଙ୍କର ଅଛନ୍ତି ବା ଆଫଗାନିସ୍ତାନର ଯୋଉ ଟେରରିଷ୍ଟ ଗ୍ରୁପ ମାନେ ଅଛନ୍ତି, ସେମାନେ କରିଛନ୍ତି। ଆପଣ ଜାଣିଥିବେ, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏଇ କିଛି ଦିନ ହବ ଆଙ୍କର ସମ୍ପର୍କ ମଧ୍ୟ ଖରାପ ହେଇସାରିଛି ଏବଂ ଆଫଗାନିସ୍ତାନର ଯୋଉ ବିଦେଶ ମନ୍ତ୍ରୀ ଯୋଉ ରହିଲେ, ସେ ବି ଭାରତକୁ ଆସିଥିଲେ। ତ ତାଙ୍କର ଭାରତ ସାଙ୍ଗରେ ସମ୍ପର୍କ ଅଛି। ମାନେ ଇନଡାଇରେକ୍ଟଲି ଆମେ କହିପାରିବା, ସେମାନେ ଏଇ ଜିନିଷ କହିବାକୁ ଚାହୁଁଛନ୍ତି ଯେ ଭାରତର ଇସାରାରେ, ମାନେ ଭାରତର କହିବା ଅନୁସାରେ ଆପଣଙ୍କର ଆଫଗାନିସ୍ତାନ ଦ୍ୱାରା ଆପଣଙ୍କର ପାକିସ୍ତାନରେ ବମ୍ ବ୍ଲାଷ୍ଟ କରାଯାଇଛି। ତ ଏଇଭଳିଆ କିଛି ସେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛନ୍ତି। ତ ଏଇ ଜିନିଷ ଗୁଡ଼ିକ ଫଳ ମାନେ ଆ ବିଷୟରେ ଆମେ ଜାଣିବା ଫଳରେ ଆପଣ ଦେଖିପାରୁଥିବେ, ଏଇ ଜିନିଷ ଗୁଡ଼ିକ ଯୋଉ ହେଲା, ଏଇଟା ଫଳରେ ହେଉଛି କୋଉଠି ନା କୋଉଠି ପାକିସ୍ତାନରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ବି ଯାଇଥିଲା, ଯୋଉଠିକି ଖେଳ ତାଙ୍କର ଲାଗି ରହୁଥିଲା। ଆଗରୁ ଶ୍ରୀଲଙ୍କା ଟିମ୍, ଆପଣଙ୍କର ମନେ ଥିବ, ଆଗରୁ ବି ଯାଇଥିଲେ, ତାଙ୍କର ଗୁଳି ଚାଳନା ହେଇଥିଲା ପାକିସ୍ତାନରେ। ତେଣୁ ଏବେ ତାଙ୍କର ବି ମଧ୍ୟ କୋଉଠି ନା କୋଉଠି ଲାଇଫ ରିସ୍କି ବନିଯାଇଛି ସେଠି। ସେଥିପାଇଁ ତାଙ୍କ ବୋର୍ଡ ଏଠି ସବୁ ଖେଳ ଫେଳ ଯାହା ଥିଲା, ତାକୁ ବନ୍ଦ କରାଯାଇଛି ଏବେ। ଏବଂ ତା ସହ ଏବେ ଯୋଉ ତାଙ୍କର ପାକିସ୍ତାନର ଯିଏ ଆପଣଙ୍କର ଆର୍ମିର ଯୋଉ ଚିଫ୍ ଥିଲେ, ଏ ସମୟରେ ଆର ଫାଇଦା କାହାକୁ ମିଳୁ ନ ମିଳୁ, ତାଙ୍କୁ କିନ୍ତୁ ବହୁତ ଅଧିକା ମିଳୁଛି। ଆପଣ ଜାଣିଥିବେ, ଅପରେସନ ସିନ୍ଦୁରରେ ଯେତେବେଳେ ଭାରତ ପାକିସ୍ତାନ ଉପରେ ଆଟାକ୍ କରାଗଲା, ପାକିସ୍ତାନର ବହୁତ ସାରା ଆର୍ମି ବେସ୍କୁ ଆମେ ଭାଙ୍ଗି ଦିଆଗଲା, ଏୟାର ବେସ୍ ଗୁଡ଼ିକକୁ ଭାଙ୍ଗି ଦିଆଗଲା, ଆତଙ୍କବାଦୀ ସଂଗଠନର ଯୋଉ ବେସ୍ ଗୁଡ଼ିକ ଥିଲା ତା ଉପରେ ଆଟାକ୍ କରାଗଲା। ଏସବୁରେ ପାକିସ୍ତାନ ଯଦି ଆମେ କହିବା କୋଉଠି ନା କୋଉଠି ହାରୁଥିଲା, କିନ୍ତୁ ସିଏ ଏମିତି ନାରେସନ ବନେଇଲା ସମସ୍ତଙ୍କ ସାମ୍ନାରେ ଯେମିତି ପାକିସ୍ତାନ ହିଁ ଏ ଯୁଦ୍ଧ ଜିତିଛି ବୋଲି କୁହାଲା ଏବଂ ଇଣ୍ଡିଆ କୋଉଠି ନା କୋଉଠି ସିଜ୍ ଫାୟାର ତା ସାଙ୍ଗରେ କରିଛି ବୋଲି କୁହାଲା। ଏବଂ ଆ ପରେ ତମେ ଜାଣିଥିବ, ତାଙ୍କର ଯୋଉ ଆର୍ମିର ଚିଫ୍ ଯୋଉ ଥିଲେ, ଯାହାଙ୍କର ନାଁ ଆମେ ଜାଣିଛେ ଆସିଫ ମୁନିର ବୋଲି କହୁଛେ, ୟାଙ୍କୁ ପ୍ରମୋସନ ମିଳିଯାଇଥିଲା। ପ୍ରମୋସନ ମିଳିକି ୟାଙ୍କୁ ଫିଲ୍ଡ ମାର୍ଶାଲ କରିଦିଆଯାଇଥିଲା ଏବଂ ଫିଲ୍ଡ ମାର୍ଶାଲ କରିବା ପରେ ଇଏ ହେଉଛି ତାଙ୍କର ସବୁଠାରୁ ହାଇଏଷ୍ଟ ପୋଜିସନ, ଆର୍ମିର ଯୋଉଟା ସବୁଠୁ ହାଇଏଷ୍ଟ ପୋଜିସନ ଆମେ କହିଥାଉ, ସେ ପୋଜିସନକୁ ଇଏ ଚାଲି ଯାଇଛନ୍ତି ବୋଲି କୁହାଗଲା। କିନ୍ତୁ ଏଇ ଯୋଉ ବମ୍ ବ୍ଲାଷ୍ଟ ହେଲା, ଏଇ ଯୋଉ ଆପଣଙ୍କ ଦିଲ୍ଲୀ ବମ୍ ବ୍ଲାଷ୍ଟ ଆମର ହେଲା, ସେଇ ସମୟରେ ପାକିସ୍ତାନର ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ପାସ୍ ହଉଥିଲା, ଯୋଉଟା କି ପାଇଁ ଆମର ଜାଣିଥିବେ କୋଉଠି ନା କୋଉଠି ପାର୍ଲାମେଣ୍ଟର ସହାନୁଭୂତି ଆବଶ୍ୟକତା ଥିଲା। ତ ଏଇ ଯୋଉ ବ୍ଲାଷ୍ଟର ଠିକ ସେଇଦିନ, ଯୋଉଦିନ ଆପଣଙ୍କର କୋର୍ଟର ବାହାରେ ବ୍ଲାଷ୍ଟ ହେଲା, ଯେତେବେଳେ ପାକିସ୍ତାନରେ ବହୁତ ଅଧିକା ହାଇ ଆଲର୍ଟ ଥିଲା, ଏ ସମୟରେ କୋଉଠି ନା କୋଉଠି ତାଙ୍କର ଯୋଉ ପାର୍ଲାମେଣ୍ଟ ମେମ୍ବର ମାନଙ୍କର ବିଶ୍ୱାସ ଜିତିବା ପାଇଁ ଆବଶ୍ୟକତା ଥିଲା ଏଇ ଜିନିଷ କରିବାର ଏବଂ ସେଇ ଜିନିଷରେ ଯଦି ଆମେ କହିବ ସିଏ ସଫଳ ମଧ୍ୟ ହେଲେ ଏବଂ ବର୍ତ୍ତମାନ ପାର୍ଲାମେଣ୍ଟରେ ତାଙ୍କର ଏକ ଆମେଣ୍ଡମେଣ୍ଟ ପାସ୍ ହେଇଥିଲା, 27 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଏଇ ଯୋଉ 27 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାସ୍ ହେଲା ପାକିସ୍ତାନରେ, ୟା ଫଳରେ ୟାକୁ ଆଙ୍କୁ ଲାଇଫ ଲଙ୍ଗ ଯଦି କୁହାହବ ପୁରା ପାୱାର ଦିଆ ହେଇଗଲା ଆପଣଙ୍କ ଆର୍ମିର। ଇଏ କେବଳ ଆର୍ମିର ବର୍ତ୍ତମାନ ହେଡ୍ ନୁହନ୍ତି, ଆର୍ମି, ନେଭି, ଏୟାରଫୋର୍ସ, ଇଏ ସମସ୍ତ ଯାକର ଯୋଉ ହେଡ୍, ଯେମିତି ଆମର ଭାରତରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅଛନ୍ତି, ତ ଆଙ୍କୁ ମଧ୍ୟ ସେଇଭଳିଆ ପୋଷ୍ଟ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଇଏ ଆଉ ଲାଇଫ ଟାଇମ୍ ମାନେ ହେଉଛି ସବୁଠାରୁ ହେଡ୍ ରହିବେ, ଯେତେ ଦିନ ଯାଏଁ ବଞ୍ଚିଛନ୍ତି ସବୁଦିନ ପାଇଁ ଇଏ ହେଡ୍ ହେଇକି ରହିବେ ବୋଲି କୁହାହେଲା। ତ ଏଇଭଳିଆ ପାୱାର ଗୁଡ଼ିକ ଆଙ୍କୁ ଦିଆ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏଇ ଯୋଉ ବ୍ଲାଷ୍ଟ ହେଉଛି ବା ଏଇ ୱାର ହେଲା, ଏଥିରେ କାହାର ଫାଇଦା ହଉ ନ ହଉ, ଆଙ୍କର କିନ୍ତୁ ବହୁତ ଅଧିକା ଫାଇଦା ହେଉଛି। ଆଙ୍କୁ ହିଁ ସବୁବେଳେ କ'ଣ ହେଉଛି ନା ପ୍ରମୋସନ ମିଳିଯାଉଛି ବୋଲି କୁହାହେଲା ଆଉ ଆଙ୍କର ପଦ ଉନ୍ନତି ହେଇ ଚାଲିଛି। ତ ଇଏ ଜିନିଷ କୋଉଠି ନା କୋଉଠି ଇଣ୍ଟର କନେକ୍ଟେଡ ଦେଖିପାରୁଥିବା। ତ ଏମାନେ ଚାହୁଁଛନ୍ତି ଏଇଭଳିଆ ସିଚୁଏସନ କ୍ରିଏଟ୍ ହେଲେ ହିଁ ଆର୍ମିକୁ ଅଧିକ ପାୱାର ମିଳିବ। ତାଙ୍କ ସୁପ୍ରିମକୋର୍ଟର ପାୱାରକୁ ଆହୁରି ରିଡ୍ୟୁସ୍ କରିଦିଆଯାଇଛି ଏବଂ ଆର୍ମିକୁ ସବୁଠୁ ଅଧିକ ପାୱାର ଦିଆହେଇଗଲା। ଏବେ ପାକିସ୍ତାନର ଲୋକମାନେ ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ ମେ ବି ଏସବୁ ବିଷୟରେ ଜାଣିପାରୁନାହାନ୍ତି, କିନ୍ତୁ ଯେତେବେଳେ ସେମାନେ ରିଅଲାଇଜ୍ କରିବେ ଯେ ସେମାନେ କ'ଣ ଭୁଲ କରିଛନ୍ତି, ତ ସେ ସମୟ ବେଳକୁ ଆଉ କିଛି ନଥିବ। ଏଇ ଜିନିଷ ମଧ୍ୟ ମନେ ରଖିବେ। ଏବଂ ଏସବୁ ଘଟଣା ଭିତରେ ଆପଣ ଜାଣିଥିବେ, ଭାରତର ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି ମାନେ ଥିଲେ, ଏପର୍ଯ୍ୟନ୍ତ ପାକିସ୍ତାନକୁ ଇନିସିଆଲି ଆମେ ଆ ପାଇଁ ବ୍ଲେମ୍ ମଧ୍ୟ କରିନଥିଲୁ, ତ ସବୁ ଜାଗାରେ ବମ୍ ବ୍ଲାଷ୍ଟ ବୋଲି କହୁଥିଲେ। କିନ୍ତୁ ତାର ପୁରା ପ୍ରପର ଇନଭେଷ୍ଟିଗେସନ ପରେ ୟାର ପ୍ଲାନିଂ କେମିତି ହେଇଥିଲା, କ'ଣ ହେଇଥିଲା, ଏସବୁ ଜିନିଷ ଯେତେବେଳେ ପ୍ରପର ବାହାରିଲା, ତ ସେତେବେଳେ ଆମେ କହିଲେ ଆପଣଙ୍କର ଏଇ ଯେଉଁ ପୁରା କାର ବମ୍ ବ୍ଲାଷ୍ଟରେ ଆପଣଙ୍କର ମେନ୍ ଯେଉଁ ଲୋକମାନେ ଥିଲେ, ତ ଇଏ ସବୁ ସମ୍ପୃକ୍ତ ମାନେ ଥିଲେ, ଯେମିତି କହିବ ଡକ୍ଟର ଉମର ନବୀ ହଉ, ଅଦିଲ ଅହମଦ ରାଥର ହଉ, ତାପରେ ହେଉଛି ମୋଜମିଲ ସକିଲ ହଉ ବା ସାହିନ ହଉ ବା ଆପଣଙ୍କ ପରଭେଜ ହଉ ଏବଂ ଶେଷରେ ଇଏ ଯେଉଁ ବ୍ୟକ୍ତି ଆମେ ଯେଉଁ ଓମେନଙ୍କ ବିଷୟରେ କହୁଛି, ସଦିଆ ଅଜହର, ଯିଏକି ପାକିସ୍ତାନ ସାଙ୍ଗରେ ଆଙ୍କର କନେକ୍ସନ ଏବଂ ପାକିସ୍ତାନର ଯେଉଁ ମେନ୍ ଆତଙ୍କବାଦୀ ସଂଗଠନ ଅଛି ତାର ଇଏ ଜଣେ ମେମ୍ବର ବୋଲି କହିବ, ଓମେନ୍ ୱିଙ୍ଗସର ଇଏ ହେଡ୍ ବୋଲି ଆମେ କହୁଛେ। ତ ଏମାନଙ୍କ ସମସ୍ତଙ୍କର ହାତ ଥିଲା ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ସୂଚାଇ ଯାଇଛି। ତ ଏସବୁ ଭିତରେ ଆପଣଙ୍କର ଏ କେସ୍ ଯେତେବେଳେ ଆପଣଙ୍କର କହିବ ଗୋଟେ ପ୍ରକାର ଇନଭେଷ୍ଟିଗେସନ ଚାଲୁଥିବା ସମୟରେ ଯେଉଁ ଆପଣଙ୍କର ଧରାଯାଇଥିଲା ଆମୋନିୟମ ନାଇଟ୍ରେଟ୍ ଯେଉଁ ଆମେ କହୁଛେ, ଆକୁ ଯେଉଁ ଧରାଯାଇଥିଲା ବା ଆକୁ ମାନେ ରିକଭର କରାଯାଇଥିଲା, ଖାସ କରିକି ଆପଣଙ୍କର ମୁଜମିଲଙ୍କ ରୁମ୍ରୁ ଧରାଯାଇଥିଲା। ପାଖାପାଖି 300ରୁ ଅଧିକା ଗ୍ରାମର, 300 କେଜି ଯଦି ଆମେ କହିବା, ପାଖାପାଖି 2900 କେଜି ଥିଲା। ତ 300ରୁ ଅଧିକା ଆଙ୍କ ରୁମ୍ରୁ ଧରା ପଡ଼ିଥିଲା ଆଉ ବାକି ଆଉ ଜଣଙ୍କ ରୁମ୍ରୁ ଧରା ପଡ଼ିଥିଲା। ଟୋଟାଲି ଆମେ ମିଶେଇଲେ ପାଖାପାଖି 3000 କେଜି ଆମେ ଯଦି କହିବା ଆମୋନିୟମ ନାଇଟ୍ରେଟ୍ ଥିଲା, ଯାହାକୁ ବ୍ୟବହାର କରାଯାଇଥାନ୍ତା ଏ ବ୍ଲାଷ୍ଟରେ। ତ ଇଏ ଯେତେବେଳେ ଧରା ପଡ଼ିଲା, ତ ଏବେ ଆକୁ ନେଇକି ଆପଣଙ୍କର ରଖାଯାଇଥିଲା ଜାମ୍ମୁ କାଶ୍ମୀର ଏକ ପୋଲିସ ଷ୍ଟେସନରେ। କିନ୍ତୁ ଦୁଃଖଦ ଘଟଣା ହେଉଛି, କାଲି ସନ୍ଧ୍ୟାରେ ବା କାଲି ରାତିରେ ଏଇ ଯେଉଁ ପୋଲିସ ଷ୍ଟେସନରେ ହିଁ ବ୍ଲାଷ୍ଟ ହେଇଯାଇଛି, ଯୋଉଠି ଆପଣ ଦେଖିପାରୁଥିବେ ଏଠି ଆମର ପୋଲିସର ଯେଉଁ କର୍ମଚାରୀ ଥିଲେ, ପାଖାପାଖି 9 ଜଣ ପୋଲିସ କର୍ମଚାରୀଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କ ସାଙ୍ଗରେ ସେଠି ଯେଉଁ ସିଭିଲିୟନ୍ସ ମାନେ ଥିଲେ ବା ଆପଣଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟର ଲୋକମାନେ ଥିଲେ, ସେମାନେ ସମସ୍ତେ ଇଞ୍ଜର୍ଡ ହେଇଛନ୍ତି। ପାଖାପାଖି 32ରୁ ଅଧିକା ଲୋକମାନେ ଇଞ୍ଜର୍ଡ ହେଇଛନ୍ତି। ଇଏ ପୋଲିସ ଷ୍ଟେସନଟି ଆପଣଙ୍କର ନାଉଗାଁव ଯେଉଁ ଆମେ କହୁଛେ, ନାଉଗାଁव ଯେଉଁ ରହିଲା ଜାମ୍ମୁ କାଶ୍ମୀରର ଶ୍ରୀନଗର ପାଖରେ ଥିଲା। ତ ସେଠି ବ୍ଲାଷ୍ଟ ହେଇଛି। ତ ଇଏ କାଲିର ନ୍ୟୁଜ୍ ଆପଣ ଦେଖିପାରୁଥିବେ, ବହୁତ ଲୋକଙ୍କର ଏଠି ଜନହାନି ଘଟିଛି। କିନ୍ତୁ ଏଇଠି ଗୋଟେ କଥା ବି ଆସୁଛି ଯେ ଏତେ ବଡ଼ ଏକ୍ସପ୍ଲୋଜିଭ ଜିନିଷ ଗୁଡ଼ିକକୁ ଗୋଟେ ଜାଗାରେ ରଖିବା, ପୁଣି ଗୋଟେ ଥାନାରେ ରଖିବା, ଏଇଟା କେତେ ମାତ୍ରାରେ ଯୁକ୍ତିଯୁକ୍ତ ଥିଲା, ଏଇଟା ତ ଛାଡ଼, ଗଭର୍ଣ୍ଣମେଣ୍ଟ ହିଁ କହିପାରିବ। କିନ୍ତୁ ଏଇ ଜିନିଷ ଗୁଡ଼ିକ ଏବେ ବର୍ତ୍ତମାନ ଆଉ ନାହିଁ। ମାନେ ଆମେ କହିପାରିବା ଯେଉଁ ପ୍ରମାଣ ଥିଲା, ଏ ପ୍ରମାଣକୁ କୋଉଠି ନା କୋଉଠି ଏବେ ନଷ୍ଟ କରାଯାଇ ସାରିଛି। ତ ଏବେ ଏଇ ଜିନିଷ ଗୁଡ଼ିକରେ ଆମେ କହିପାରିବା ଏଇଟା ପ୍ରକୃତରେ ଆକ୍ସିଡେଣ୍ଟାଲ ଇଏ ବ୍ଲାଷ୍ଟ ହେଇଛି ନା ଏଥି ପଛରେ ମଧ୍ୟ ଆତଙ୍କବାଦୀ ସଂଗଠନ ମାନଙ୍କର ହାତ ଅଛି? ତ ଏଇ ଜିନିଷ ଇନଭେଷ୍ଟିଗେସନ କରିବା ପରେ ହିଁ ଜଣାପଡ଼ିବ ଏବଂ ଏଥିରେ କାହାର ହାତ ଅଛି ସେଇଟା ବି ମଧ୍ୟ ଜାଣିବା। କାରଣ ଆପଣ ଏଇଟା ବି ମଧ୍ୟ ଜାଣିଛନ୍ତି, ଏଇ ଯେଉଁ ଅପରେସନ ସିନ୍ଦୁର ପରେ ଆପଣଙ୍କ ଯେଉଁ ଆତଙ୍କବାଦୀ ସଂଗଠନ ମାନେ ଅଛନ୍ତି ପାକିସ୍ତାନର, ସେମାନେ ଇଣ୍ଡିଆରେ ଥିବା ତାଙ୍କ ସ୍ଲିପର ସେଲ୍ସ ମାନଙ୍କୁ ଆକ୍ଟିଭ କରିଦେଇଛନ୍ତି। ସ୍ଲିପର ସେଲ୍ସ ମାନେ ଯେଉଁମାନେ ଆମରି ଭଳିଆ ଲୋକମାନେ ହେଇଥିବେ, ଆମ ଭଳିଆ ଦିନ ନୈତିଦିନର କାମ କରୁଥିବେ, ମେ ବି କିଏ ଡକ୍ଟର ହେଇପାରେ, କିଏ ଇଞ୍ଜିନିୟର ହେଇପାରେ, କିଏ ଅଲଗା କୌଣସି ବଡ଼ ପ୍ରଫେସନରେ ଥାଇପାରେ। ତ ସେମାନେ ଆମରି ଭଳିଆ ଡେଲି କାମ କରୁଥିବେ, କିନ୍ତୁ ଯେତେବେଳେ ତାଙ୍କୁ ଅର୍ଡର ଆସିବ ଯେ ଆପଣଙ୍କୁ ଏଇ ବ୍ଲାଷ୍ଟ କରିବାର ଅଛି ବା ଏଇ ଇନସିଡେଣ୍ଟ ଘଟେଇବାର ଅଛି, ତ ସେମାନଙ୍କ ୱିଙ୍ଗ ସେତେବେଳେ ଆକ୍ଟିଭ ହେଇଯିବ। ତ ସେଇଭଳିଆ ଜିନିଷକୁ ଏବେ ସେମାନେ ଆକ୍ଟିଭେଟ୍ କରିଛନ୍ତି। ତ ଏଇ ଯେଉଁ ଆମେ ରିସେଣ୍ଟଲି ଯେଉଁମାନଙ୍କୁ ଦେଖିଲି, ଇଏ ସମସ୍ତେ କୋଉଠି ନା କୋଉଠି ହ୍ୱାଇଟ୍ କଲର ଟେରରିଷ୍ଟ ଆମେ କହିପାରିବା, କାରଣ ସମସ୍ତେ ବହୁତ ବଡ଼ ବଡ଼ ଏଜୁକେସନାଲ ପ୍ରଫେସନାଲ୍ସ, କିଏ ନିଟ୍ର ଟପର ଥିଲା, କିଏ ମାନେ ଭଲ ଡକ୍ଟର ବି ମଧ୍ୟ ଥିଲେ। ତ ତଥାପି ମଧ୍ୟ ଏମାନେ ଏଥିରେ ସବୁ ଜଡ଼ିତ ହେଇକି ଥିଲେ। ତ ଏଇ ଗୋଟେ ଚିନ୍ତା ତ ନିଶ୍ଚିତ ଭାବେ ବଢ଼ଉଛି। ତ ଏଇସବୁ ଜିନିଷ ଗୁଡ଼ିକକୁ ଆମ ସମସ୍ତଙ୍କୁ ମିଶିକି ଲଢ଼ିବାକୁ ପଡ଼ିବ। ଆଉ ହଁ, ଆମେ ସମସ୍ତେ ମିଶିକି ଲଢ଼ିବା କେତେବେଳେ? ଯେତେବେଳେ ଆମେ ନିଜେ ସେଇଭଳିଆ ପ୍ରିପେୟାର ହେଇପାରିବା, ନିଜକୁ ସେଇ ସକ୍ଷମ ବନେଇବା। ତ ମନେ ରଖିଥାଉ, ଯଦି ପାରୁଛନ୍ତି ଆପଣଙ୍କ ଆଖପାଖ ଏରିଆରେ ସମସ୍ତେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯଦି କିଛି ବି ସନ୍ଦିଗ୍ଧ ଜିନିଷ ଗୁଡ଼ିକ ହେଉଛି, ତ ପୋଲିସକୁ ନିଶ୍ଚିତ ଜଣାନ୍ତୁ। ତ ଇଏ ଜିନିଷ କହିକି ଆଜିର ସେସନକୁ ଏଣ୍ଡ କରିବି। କିନ୍ତୁ ସେସନକୁ ଏଣ୍ଡ କରିବା ପୂର୍ବରୁ ଆପଣମାନେ ଯଦି ଆଗାମୀ ସମୟରେ ନିଜେ ଗୋଟେ ମାନେ ପ୍ରଫେସନାଲ ହେବାକୁ ଚାହୁଁଛନ୍ତି, ଆପଣଙ୍କ ସିଭିଲ ସର୍ଭିସରେ ଯୋଗ ଦେବାକୁ ଚାହୁଁଛନ୍ତି ବା ଆପଣ ନିଜେ ଭାରତ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଆମ ସହ ଯୋଡ଼ି ହୋଇପାରିବେ। ଆପଣମାନଙ୍କ ପାଇଁ ଆମେ ଗୋଟେ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ କରିଥିଲୁ, ଆପଣଙ୍କୁ ସ୍କିଲ୍ରେ ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ଆପଣଙ୍କର ଏଇଟା ଗୋଟେ ଟେଲିଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲର ସାଙ୍ଗରେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଯଦି ଆପଣ ଚାହିଁବେ ଏଥିରେ ଯୋଡ଼ି ହୋଇପାରିବେ। ଆଉ ଯଦି ଆପଣ OPSC ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ବା ସ୍କିଲ୍ ଯେଉଁ AI ବିଷୟରେ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ଆମର ସାର୍ ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ଆପଣଙ୍କୁ ପୁରା ଡିଟେଲ୍ସରେ ଏସବୁ ବିଷୟରେ ବୁଝେଇଦେବେ। ତ ନିଶ୍ଚିତ ଭାବେ ଆମେ ଗୋଟେ ଜାଗରୁକ ନାଗରିକ ହିସାବରେ ଭାରତ ପାଇଁ କିଛି କରିବା ଆମର ଏଇଟା କର୍ତ୍ତବ୍ୟ ଆଉ ଏଇଟା ଆମେ ସମସ୍ତେ କରିବା। ତ ଏଥିପାଇଁ ଆମେ ସମସ୍ତ ଆପଣମାନଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମ ସହ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ସେସନରେ। କିନ୍ତୁ ଯଦି ଆପଣଙ୍କୁ ଆମର ଏଇ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଥାଏ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।